ଅଭିନେତ୍ରୀ ବର୍ଷାଙ୍କ ଖୁସି ହେବା ପଛର କାରଣ କଣ? ଦର୍ଶକ ବନ୍ଧୁ, ଓଡ଼ିଆ ସିନେ ଜଗତର ଚର୍ଚ୍ଚିତ ଯୋଡ଼ି ହେଉଛନ୍ତି ବର୍ଷା ଅନୁଭବ। ଆଉ ଆପଣମାନେ ଜାଣିଥିବେ, ପାରିବାରିକ ବିବାଦ ପରେ ଦୁହେଁ ଅଲଗା ରହୁଛନ୍ତି। ଆଉ ଏହାରି ଭିତରେ ବର୍ଷା ବେଶ ଖୁସି ଥିବା ଦେଖିବାକୁ ମିଳିଛି। ତେବେ ବର୍ଷାଙ୍କ ଖୁସି ପଛର ପ୍ରକୃତ କାରଣ କଣ ରହିଛି, ଆଜି ଆସନ୍ତୁ ତାହା ଉପରେ ନଜର ପକାଇବା। କାହିଁକି ବର୍ଷା ଏତେ ଖୁସି ଅଛନ୍ତି? ବର୍ଷାଙ୍କ ଖୁସି ହେବା ପଛର ପ୍ରକୃତ କାରଣ କଣ ରହିଛି? ବର୍ଷା କାହିଁକି ଏତେ ଅଧିକ ଖୁସି ଅଛନ୍ତି ଯେ ହସି ହସି ଗଡି ଯାଉଛନ୍ତି? ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ସିନେ ଜଗତକୁ ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଥିବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଖୁସି ପଛର କାରଣ କଣ, ଆସନ୍ତୁ ଆଜି ଏହି ଭିଡିଓରେ ନଜର ପକାଇବା। ତେବେ ଭିଡିଓଟି ଦେଖିବା ପାଇଁ ଆପଣ ସମ୍ପୂର୍ଣ୍ଣ ଭିଡିଓ ଉପରେ ନଜର ପକାନ୍ତୁ। ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କୁ ବିବାହ କରିବା ପରେ ଅନେକ ବାଦ ବିବାଦରେ ଛନ୍ଦି ହୋଇଥିଲେ। ଆଉ ଏହାପରେ ଦୁହେଁ ଅଲଗା ଅଲଗା ରହୁଥିଲେ। ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଥିବା ବେଳେ ବର୍ଷା କିନ୍ତୁ ଅନୁଭବଙ୍କ ସହ ଓ ଅନୁଭବଙ୍କ ସାଥିରେ ରହିବାକୁ ଚାହୁଁଛନ୍ତି। ଆଉ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି କି ବର୍ଷା ବର୍ତ୍ତମାନ ନିଜର ସବୁ ସମୟ ସମାଜ ସେବାରେ ଦଉଛନ୍ତି। ଆଉ ବର୍ଷାଙ୍କ ଖୁସି ହେବା ପଛର କାରଣ ମଧ୍ୟ ଆପଣଙ୍କୁ ବେଶ ଖୁସି କରାଇଦେବ ଆଜ୍ଞା। ବର୍ଷା ବର୍ତ୍ତମାନ ସମାଜ ସେବା କରୁଥିବା ବେଳେ ବର୍ଷାଙ୍କୁ ସମସ୍ତେ ବେଶ ଅଧିକ ଭଲ ପାଉଛନ୍ତି, କାରଣ ସେ ଛୋଟ ପିଲାଙ୍କଠୁ ନେଇ ବୃଦ୍ଧା ଓ ବୃଦ୍ଧମାନଙ୍କ ସହ ଅଧିକ ସମୟ କାଟୁଛନ୍ତି ଓ ସେମାନଙ୍କ ସହ ସେ କଥା ହୋଇ ସମୟ ବିତାଇ ନିଜେ ମଧ୍ୟ ଖୁସି ହେଉଛନ୍ତି। ତେବେ ବର୍ଷାଙ୍କ ଖୁସି ହେବା ପଛର ପ୍ରକୃତ କାରଣ ହେଉଛି ତାଙ୍କୁ ଲୋକମାନେ ଅଧିକ ଭଲ ପାଉଛନ୍ତି ଓ ସେ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ଓ ଗରିବ ଅସହାୟ ଲୋକମାନଙ୍କ ପାଖରେ ଛିଡା ହୋଇ ତାଙ୍କ ସହ ସମୟ ବିତାଇ ତାଙ୍କ ଓଠରେ ହସ ଫୁଟାଉଛନ୍ତି।